କାର୍ଯ୍ୟକ୍ରମରେ ଆମେ ଆପଣମାନେ ରଖିଛୁ ଜବରଦସ୍ତ ଓଡ଼ିଆ ଡାନ୍ସ, ଯୋଉ ଡାନ୍ସ ଓଡ଼ିଶା ମାର୍କେଟରେ ହଇଚଇ ସୃଷ୍ଟି କରିଛି। ଦେଖିବା ଏଇଠି ସେ ଡାନ୍ସ, କିନ୍ତୁ ତାପରେ କିଛି କଥା। କଥାରେ ଅଛି, ସରଗର ଶଶୀ ମୁଁ ସରଗେ ଉଇଁଛି, ଜ୍ୟୋତ୍ସ୍ନାରେ ଲେଖୁଛି ଚିଠି। ସରଗର ଶଶୀ ମୁଁ ସରଗେ ଉଇଁଛି, ଜ୍ୟୋତ୍ସ୍ନାରେ ଲେଖୁଛି ଚିଠି। ଛାତି ତଳେ ମୋର ମନର ଭାବନା, ପ୍ରେମର ଜଳୁଛି ବତି। ସେଇଥିପାଇଁ ତ କହୁଛି, ପ୍ରେମର ମନ୍ଦିର ତୋଳା ହେଲା ବେଳେ ପ୍ରେମିକା ଉପରେ ରାଗନା, ମନ୍ଦିର ପ୍ରତିଷ୍ଠା ନ ହେବା ଆଗରୁ ଭୋଗ ଖାଇବାକୁ ମାଗନା।
ଓହୋ ହୋ, ସ୍ୱାତି ମ୍ୟାଡ଼ାମ, ତମକୁ ମୁଁ ଆଗରୁ କେତେ ଥର ମନା କରିଛି, ନାଇଁ ନାଇଁ, ପ୍ରେମ ବାବଦରେ ଏଣୁ ତେଣୁ କଥା କହି ଦର୍ଶକ ବନ୍ଧୁମାନଙ୍କୁ ବାଟବଣା କରିଦେବାଟା ତମର ଗୋଟେ ବଦଭ୍ୟାସ ପାଲଟି ଗଲାଣି। ଆଉ ଆପଣମାନେ ତ ବସିକି ଚୁପଚାପ ଶୁଣୁଛନ୍ତି। ନା ନା, କେବଳ ଚିନ୍ତା କରନ୍ତୁ, ତର୍ଜମା କରନ୍ତୁ। ମ୍ୟାଡ଼ାମଙ୍କର କହିବା କଥା ହେଲା, ପ୍ରେମର ମନ୍ଦିର ତୋଳା ହେଲା ବେଳେ ପ୍ରେମିକା ଉପରେ ରାଗ ନା। ଠିକ ଅଛି, ଆମେ ତାଙ୍କ କଥାକୁ ମାନିନେଲେ, କିନ୍ତୁ ତାପରେ କହୁଛନ୍ତି ମନ୍ଦିର ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ଭୋଗ ଖାଇବାକୁ ମାଗନା। ନା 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 ନା, ଏ କଥା ସହିତ ମୁଁ କାହିଁକି ଏକମତ ହେଇପାରୁନି? ଆଚ୍ଛା, ଆପଣମାନେ ଏକମତ କି? ଆରେ ଭାଇ, କେମିତି ହେବେ? କଥାରେ ପରା ଅଛି, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, କେତେବେଳେ ଯଦି ଭୋକ ବେଶୀ ହେଲା କ'ଣ ଟିଫିନ ଖାଇବା ମନା?
ବାহ ବାହ କୃଷ୍ଣ ବାହ! ଦର୍ଶକ ବନ୍ଧୁଗଣ ଭଲ ଶିକ୍ଷା ଦଉଛ।
କ'ଣ ଖରାପ କହିଲି?
ନାଇଁ, ଭଲ।
ଆଉ ତମେ କ'ଣ କମେଣ୍ଟ କଲା କହୁଛ?
ହଁ?
ଭାଇ, ମୁଁ କିଛି ଭୁଲ କହିଲି କି? ଠିକ ଅଛି, ତମେ ଯଦି ଅନୁଭବ କରୁଛ ମୁଁ ତମକୁ ଭୁଲ ଶିକ୍ଷା ଦଉଛି, ତାହେଲେ ତମେ କ'ଣ ଠିକ କଥା ଶିଖିଛ କୁହ।
ସେଇଥିପାଇଁ ତ କହୁଛି।
କଣ?
ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅ ନା ଭାଇ।
ଆଜ୍ଞା।
ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅ ନା ଭାଇ। କ୍ଷୀର ପିଇବାକୁ ଯଦି ଇଚ୍ଛା ଅଛି, ତାହେଲେ ଘରେ ଆଣି ରଖ ଗାଈ।
ଲାଭ କ'ଣ ହବ?
କଣ?
ଗୁହାଳ କିଏ କାଢିବ?
ତମେ।
ସେମାନଙ୍କୁ ତୋରାଣି କିଏ ମେଣ୍ଟେଇବ?
ତମେ?
ସେଇଥିପାଇଁ ତ କହୁଛି ଆଜ୍ଞା, କାହିଁ ଏତେ ଟେନସନ ନବା? ଆପଣମାନେ କହିଲେ ଶାଢ଼ୀ ଶଙ୍ଖା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କ'ଣ ମିଳିବ?
ମାନେ?
ଶାଢ଼ୀ ଶଙ୍ଖା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କ'ଣ ମିଳିବ? ଓମ୍ଫେଡ କ୍ଷୀର ତ ଶସ୍ତାରେ ମିଳୁଛି, ଗାଈଟେ କାହିଁ ପାଳିବ?
କଣ ଗାଈ? ଆଚ୍ଛା, ଶାଢ଼ୀ ଶଙ୍ଖା ସିନ୍ଦୁର ଦେଇ ତମେ ସ୍ତ୍ରୀ ଆଣିବନି, ତାହେଲେ ଆମେ ସ୍ୱାମୀ କାହିଁ ଆଣିବା? ବାହେଇ ପଡ଼ି ସ୍ୱାମୀଟା ଆଣିଲେ ଅଧିକା କଣ ମିଳିବ?
ମିଳିବ ନା।
ଜମା ନୁହେଁ। ବାହେଇ ପଡ଼ି ସ୍ୱାମୀଟା ଆଣିଲେ ଅଧିକା କଣ ମିଳିବ? ଟ୍ରାକ୍ଟର ଡ୍ରୋଜ ତ ଭଡ଼ାରେ ମିଳୁଛି, ଏ ବଳଦ ଗୁଡାକୁ କାହିଁ ପାଳିବ?
କିନ୍ତୁ ବଳଦ ନାଁରେ ରେପ୍ କେସ୍ କଲେ ମିଛ ବୋଲି ଜଣା ପଡ଼ିବ।
ହଁ?
ଆଜ୍ଞା, ବଳଦ ନାଁରେ ରେପ୍ କେସ୍ କଲେ ମିଛ ବୋଲି ଜଣା ପଡ଼ିବ, ଆଉ ଷଣ୍ଢ ନାଁରେ ଏଫଆଇଆର ଦେଲେ ତାର ବା କିଏ ତାଡ଼ିବ?
ଆପଣମାନେ ଜାଣନ୍ତି, ଆଜିକାଲି ଟୋକା ବୁଲା ବାଉଦିଆ ଝିଅଙ୍କ ପଛରେ ଗୋଡ଼ାନ୍ତି। ଆଜିକାଲି ଟୋକା ବୁଲା ବାଉଦିଆ ଝିଅଙ୍କ ପଛରେ ଗୋଡ଼ାନ୍ତି। ଦରକାର ପଡ଼ିଲେ ଆଜିକାଲି ପୁଅ ଝିଅଙ୍କର ଗୋଡ଼ ଧରନ୍ତି।
ପୁଅମାନେ ଝିଅଙ୍କ ଗୋଡ଼ କାହିଁକି ଧରନ୍ତି?
କାହିଁ ଧରନ୍ତି?
କାହିଁକି ଧରନ୍ତି ଆଜ୍ଞା? ମନେ ପକାନ୍ତୁ ଦ୍ୱାପର ଯୁଗ କଥାକୁ। ଏଇ ପ୍ରେମ ପାଇଁ କୃଷ୍ଣ ଭଗବାନ ବି ଦିନେ ଧରିଥିଲେ ରାଧାଙ୍କର ପାଦ।
ମୋ ଗୋଡ଼ ଧରନି।
ଧରୁନି, don't worry, patience. ଏଇ ପ୍ରେମ ପାଇଁ କୃଷ୍ଣ ଭଗବାନ ବି ଦିନେ ଧରିଥିଲେ ରାଧାଙ୍କର ପାଦ। କାହିଁକି ନା ପୁଅଙ୍କ ପାଇଁ ଝିଅଙ୍କ ପାଖରେ ଅଛି ଭାଇ ସ୍ପେଶାଲ ଖାଦ୍ୟ।
ସତ ନା କଣ? ଆଚ୍ଛା କୃଷ୍ଣ, ତମ ଗୋଟେ ପ୍ରଶ୍ନ।
ପଚାରୁନ।
ତମେ ଗାଡ଼ିଆ ଦେଖିଛ?
ଦେଖିଛି।
ପୋଖରୀ ଦେଖିଛ?
ଚିଲିକାରେ ଅଧିକା ଅଛି।
ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ପାଦ ଖସିଗଲେ ବୁଡ଼ି ମରିଯିବ, ଜପୁଥିବ ହରି ହରି।
ସ୍ୱାତି ମ୍ୟାଡାମ।
ୟେସ୍।
ତମକୁ ଗୋଟେ ପ୍ରଶ୍ନ।
ହଁ।
ତମେ ହାବେଳି ଦେଖିଛ?
ଦେଖିଛି।
ରକେଟ?
ଦେଖିଛି।
ତମେ ହାବେଳି ଦେଖିଛ, ରକେଟ ଦେଖିଛ, କିନ୍ତୁ ଦେଖିନ କ୍ଷେପଣାସ୍ତ୍ର।
ସେଇଟା କଣ ବା?
ତମେ ହାବେଳି ଦେଖିଛ, ରକେଟ ଦେଖିଛ, କିନ୍ତୁ ଦେଖିନ କ୍ଷେପଣାସ୍ତ୍ର।
ହଁ।
ଇଏ ତ ଆଧୁନିକ ଶାସ୍ତ୍ର, ମାରାତ୍ମକ ଅସ୍ତ୍ର।
ହଁ? ହଁ?
ଆରେ ପାଣି କଣ ଦେଖଉଛ? ପାଣି କଣ ଦେଖଉଛ? ପବନରେ ଉଡ଼ିଯିବ ତମ ବସ୍ତ୍ର।
ତମେ ମତେ ଜାଣିନ, ଆଜିକାଲି ଝିଅ ପାହାଡି ଝରଣା କାଚ କେନ୍ଦୁ ପରି ଜଳ। ଆଜିକାଲି ଝିଅ ପାହାଡି ଝରଣା କାଚ କେନ୍ଦୁ ପରି ଜଳ। ସେ ଜଳ ତମେ ଥରେ ଗାଧେଇଲେ ହେବ ଟାଇଫଏଡ, ମ୍ୟାଲେରିଆ ଜ୍ୱର।
ମ୍ୟାଡାମ, ତମ ଝରଣାରେ କେମିତିଆ ପାଣି ଆମେମାନେ ସବୁ ଗଲୁଣୁ ଜାଣି।
ଆଁ?
ନା ନାଇଁ, ସେଇଥିପାଇଁ ତମେ ବାଡ଼ିରେ ନଳକୂଅ ବସେଇଲ ନା ଭାଇ। ନିଜ ସ୍ତ୍ରୀ ହେଉଛି ବାଡ଼ି ନଳକୂଅ ବିଶୁଦ୍ଧ ଉଷୁମ ପାଣି। ନିଜ ସ୍ତ୍ରୀ ହେଉଛି ବାଡ଼ି ନଳକୂଅ ବିଶୁଦ୍ଧ ଉଷୁମ ପାଣି। ସେଇ ପାଣିରେ ଆଜ୍ଞା ଯେତେ ଗାଧେଇଲେ ବି ଜମା ଟାଇଫଏଡ ହବନି।
ସତରେ ନା କଣ?
Thank you, ଧନ୍ୟବାଦ।
Thank you.
ଆଜି ପ୍ରଥମ ରାତ୍ରି ଯିବା ଆଗରୁ କହିବାକୁ ଚାହିଁବୁ, ଆମେ ଏଠି ଯାହା ବି ଉପସ୍ଥାପନ କରୁଛୁ ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.
Thank you, ଧନ୍ୟବାଦ। ତେଣୁ ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍, ସଦା ସର୍ବଦା ନାରୀଙ୍କୁ ସମ୍ମାନ ଦିଅନ୍ତୁ।
ସଦା ସର୍ବଦା ନାରୀଙ୍କୁ ସମ୍ମାନ ଦିଅନ୍ତୁ।
Always respect.